ଅନେକଙ୍କୁ ଜୀବନ ରାସ୍ତାରେ ବାଟ କଢ଼ାଇଥିବା ହାତ ଏବେ ଅନ୍ୟର ଦୟାକୁ ଅନାଇ ରହୁଛି। ଜୀବନ ତମାମ ଶିକ୍ଷାଦାନ କରିଥିବା ଶିକ୍ଷକ ପରିଣତ ବୟସରେ ଭିକ ମାଗୁଛନ୍ତି। ପାଦରେ ବଳ ନାହିଁ, ଅଣ୍ଟା ନଇଁଗଲାଣି, ହାତ ଥରୁଛି, ଆଖିକୁ ଭଲ ଦିଶୁନି କି କାନକୁ ଠିକ୍ ଶୁଭୁନି। ବୟସର ଅପରାହ୍ନରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି ପ୍ରଫୁଲ୍ଲ ସାର୍। ଖୋର୍ଦ୍ଧା ଜିଲ୍ଲା ବାଳକାଟି ହାଇସ୍କୁଲର ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ କୁମାର ମିଶ୍ର। ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ, ରହୁଛନ୍ତି ଖୋର୍ଦ୍ଧାରେ। ପ୍ରଫୁଲ୍ଲ ସାରଙ୍କ କହିବା ଅନୁଯାୟୀ 1980ରେ ବାଳକାଟି ହାଇସ୍କୁଲରେ ସେ ଶିକ୍ଷକ ଭାବେ ଚାକିରି ଆରମ୍ଭ କରିଥିଲେ। ପଢ଼ାଉଥିଲେ ସାହିତ୍ୟ ଓ ଇଂରାଜୀ। 1990 ମସିହାରେ ସ୍କୁଲକୁ ସରକାରୀ ମାନ୍ୟତା ମିଳିଲା ସତ, କିନ୍ତୁ ତାଙ୍କ ଚାକିରି ରହିଲା ନାହିଁ। କାରଣ ତତ୍କାଳୀନ ପରିଚାଳନା କମିଟି ତାଙ୍କୁ 1.5 ଲକ୍ଷ ଟଙ୍କା ଡୋନେସନ ମାଗିଥିଲା। ହେଲେ ମାସକୁ 1000 ଟଙ୍କା ଦରମା ପାଉଥିବାରୁ ସେ ଏତେ ଟଙ୍କା ଦେଇପାରିନଥିଲେ। ଚାକିରି ଯିବା ପରେ ସ୍ଥାନୀୟ ପିଲାଙ୍କୁ ସେ ଟ୍ୟୁସନ କରିବା ଆରମ୍ଭ କରିଥିଲେ। ତେବେ ପରିଣତ ବୟସରେ ଆଖି ଖରାପ ହେବାରୁ ଆଉ ଟ୍ୟୁସନ ସୁଦ୍ଧା କରିପାରିଲେ ନାହିଁ। ପ୍ରାୟ 4 ବର୍ଷ ହେଲା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଭିକ ମାଗି ପେଟ ପୋଷୁଛନ୍ତି ପ୍ରଫୁଲ୍ଲ ସାର୍।
ସାର୍, ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ କୁଡ଼ିଆ ଘର ଦରକାର ମୋତେ। ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ, ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ଯେଉଁ ବ୍ୟସ୍ତ ଲାଗୁଛି, କେଉଁଠି କାହାର ଛିଙ୍କିରା ମିଙ୍କିରା କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ଦେଖୁଛନ୍ତି।
ପ୍ରଫୁଲ୍ଲ କୁମାର ମିଶ୍ର ଆଲାଇସ୍ ପ୍ରସନ୍ନ, ବାଳକାଟି high school, UGME school ଥିଲା ସେତେବେଳେ। ତାପରେ ଗଭର୍ଣ୍ଣମେଣ୍ଟ ଗଲା ପରେ ନା that is high school take up, full grant take up high school, Balakati high school, Balianta block. English, Odia, social study, history ଫିଷ୍ଟ୍ରି ସବୁ ପଢ଼ଉଥିଲି। ତାଙ୍କୁ ରିଟ୍ରେଞ୍ଚ କରିଦେବୁ, ଯେଉଁମାନେ ପଇସା ନଦେବେ ତାଙ୍କୁ ରିଟ୍ରେଞ୍ଚ କରିଦେବୁ। ରିଟ୍ରେଞ୍ଚ, ମୁଁ କହିଲି ଯଦି ରିଟ୍ରେଞ୍ଚ କରିବେ ମୋ ଡକୁମେଣ୍ଟ ସବୁ ଦେଇଦିଅନ୍ତୁ, ମୁଁ ଟ୍ରିବ୍ୟୁନାଲ୍ କରିବି। ଆଉ ମୁଁ ଗରିବ ଲୋକ ପଇସା କେଉଁଠୁ ଆଣିବି? ବହୁତ ହେଇଛି। ଆଜି ପରେ ମୋତେ ରିସିଭ୍ କଲେନି। Without prior permission, without my knowledge ମୋତେ ରିଟ୍ରେଞ୍ଚ ଅର୍ଡ଼ର ଇସ୍ୟୁ କରିଦେଇଛନ୍ତି ବୋଲି କହିଲେ। କର୍ମକୁ ଆଦରିକି ଦୁଃଖରେ ସର୍ଭିସ୍ କରିଥିଲି। ଇଟା ମୁଣ୍ଡେଇକି ମୁଣ୍ଡରେ ଘର ତିଆରି କରିଥିଲୁ। ମୁଣ୍ଡରେ ଇଟା ମୁଣ୍ଡେଇକି 1000 ଟଙ୍କା, 2000 ଟଙ୍କା, 1500 ଟଙ୍କାରେ ଚାକିରି କରି ଆଜି ସର୍ବସ୍ୱାନ୍ତ ହୋଇ ମୋର କୌଣସି ପୁଅ ପାତି ନାହିଁ, କୌଣସି ମୋର ମୋତେ ସାହାଯ୍ୟ କଲା ଭଳିଆ ଲୋକ କେହି ନାହାନ୍ତି। ମୋର ଫ୍ୟାମିଲି ସବୁ ଡେଷ୍ଟ୍ରଏଡ଼, ଡେଥ୍ ପର୍ସନ୍। ଖାଲି କୁଡ଼ିଆ ଖଣ୍ଡିଏ ଦଶପଲ୍ଲାରେ ମୋର ଅଛି, ଆଉ କେହି ଲାଇଭ୍ ପର୍ସନ୍ ନାହାନ୍ତି। ଭିକ୍ଷାବୃତ୍ତି କରିକି ସାର୍ ବାଇପାସ୍ରେ ମୁଁ ତାଙ୍କ ପାଖକୁ, ସେମାନେ କେଉଁଠି ସବୁ ପୋଷ୍ଟିଂ ପାଇଛନ୍ତି। ଥରେ ଦୁଇଥର ଭୁବନେଶ୍ୱର ଟାଉନରେ ସେକ୍ରେଟେରିଏଟ୍ ଯାଇଥିଲି କାମରେ ବୁଝିବାକୁ। ଅରୁଣ ସାହୁଙ୍କ ପାଖକୁ ଯାଇଥିଲି। ଅରୁଣ ସାହୁଙ୍କ ପାଖକୁ ଗଲାବେଳକୁ ସେଠି ଦୁଇ ତିନି ଜଣ ଷ୍ଟୁଡେଣ୍ଟ ଦେଖା ହେଇଥିଲେ। ନିଜର ବିବେକ ବାଧା ହେଉଛି। ମାଷ୍ଟର ହିସାବରେ ତାଙ୍କୁ ପାଠ ପଢ଼ାଉଥିଲି, ତାଙ୍କୁ ପୁଣି ମୁଁ ପଇସା ମାଗିବି। ସେ ଜଣେ ନବରଙ୍ଗପୁରର କଲେକ୍ଟର ହେଇଥିଲା ମୋର ଷ୍ଟୁଡେଣ୍ଟ ଗୋଟେ, ମୋତେ ତାଙ୍କ ରେଡ଼୍ କ୍ରସ୍ରୁ 10,000 ଟଙ୍କା ପଠେଇଥିଲେ ମୋ ପାଖକୁ। ହେଲାଣି 90 ମସିହା କଥା। ଆଉ କାହାକୁ ମୁଁ ଭେଟିନି କି ଆଉ କାହା ଆହୁରି କେତେ ସବୁ, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ କ'ଣ। ମୋର ଷ୍ଟୁଡେଣ୍ଟ ବହୁତ ବଡ଼ ବଡ଼ ହାଇ ହାଇ ପୋଷ୍ଟ। ସାର୍, ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ କୁଡ଼ିଆ ଘର ଦରକାର ମୋତେ। ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ, ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ଯେଉଁ ବ୍ୟସ୍ତ ଲାଗୁଛି, କେଉଁଠି କାହାର ଛିଙ୍କିରା ମିଙ୍କିରା କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ଦେଖୁଛନ୍ତି, ଆ ଦ୍ୱାର ତା ଦ୍ୱାର ଶୋଇବାକୁ।
କେତେ ଛାତ୍ର ଡାକ୍ତର, ଇଞ୍ଜିନିୟର ହୋଇଛନ୍ତି। କିଏ ଦେଖି ଚିହ୍ନି ପାରିଲେ କିଛି ସହାୟତା ବି ଦେଉଛନ୍ତି।
କିନ୍ତୁ ଏଥିରେ ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆଟିଏ ସୁଦ୍ଧା ତୋଳିପାରି ନାହାନ୍ତି ପ୍ରଫୁଲ୍ଲ ସାର୍। ସାର୍ଙ୍କ ପାଇଁ ସରକାରୀ ଯୋଜନାରୁ କିଛି ସହାୟତା ସହ ଘରଟିଏ ବ୍ୟବସ୍ଥା କରିଦେବାକୁ ସ୍ଥାନୀୟ ଲୋକେ ବି ଅନୁରୋଧ କରୁଛନ୍ତି।
ଆମେ ଦେଖୁଛୁ ବହୁତ ଦିନ ହେଲା ସିଏ ଏ ଅଞ୍ଚଳରେ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଆମେ ତାଙ୍କ ଭିତରେ ଯାହା ଶୁଣିଛୁ, ସିଏ ଗୋଟେ ଗ୍ରାଜୁଏଟ୍ ଭିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଗ୍ରାଜୁଏସନ୍ କରି ବହୁତ ଦିନ ଗୋଟେ ସ୍କୁଲରେ କର୍ମଚାରୀ ଭାବେ ଥିଲେ, କିନ୍ତୁ ସମାଜର କୁଚକ୍ରାନ୍ତର ଇଏରେ ବଳି ପଡ଼ି ସିଏ ଆଜି ତାଙ୍କର ଚାକିରିଟାକୁ ହରାଇଛନ୍ତି, ଯାହାଫଳରେ କି ଖାଇବା ପିଇବା ଅସୁବିଧା ହେତୁ ସେ ଭିକ୍ଷାବୃତ୍ତି କରିକି ଚଳୁଛନ୍ତି। ସରକାରଙ୍କର ବହୁତ ଯୋଜନା ଥିଲେ ମଧ୍ୟ ସିଏ ଆଜି କୌଣସି ଯୋଜନାରେ ସାମିଲ ହୋଇପାରିନାହାନ୍ତି, ତା ସବୁଠୁ ବଡ଼ ଦୁଃଖର ବିଷୟ। ଯଦି ଆଗାମୀ ଦିନରେ ସରକାର କୌଣସି ଯୋଜନା ତାଙ୍କୁ ସାମିଲ କରିଦିଅନ୍ତି, ତାହେଲେ ହୁଏତ ଲୋକଟିଏ ଅନ୍ୟ ବଳକା ସମୟ ଯେତିକି ତାଙ୍କର ବଞ୍ଚିବା ଆଉ ସମୟ ଅଛି, ସେତିକି ସେ ଭଲରେ ବଞ୍ଚିଯାଆନ୍ତେ।
କାହାର ଚକ୍ରାନ୍ତ ହେଉ କି ଉପେକ୍ଷା, ଘରଟିଏ ନାହିଁ ବୋଲି ବୁଢ଼ା ବୟସରେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ଗୁରୁ। Bureau report, Odisha reporter.